ତୁ ଏଇଠି ଛିଡ଼ା ହେଇଛୁ, ମୁଁ ଗାଡି ଭିତରେ ଅପେକ୍ଷା କରୁଛି। ବର୍ଷା କେତେବେଳୁ ଛାଡ଼ିଲାଣି। ଚାଲ ଚାଲ, ଘରକୁ ଯିବା, ଚାଲ। ଆରେ ଚାଲ ଅପା, ଘରକୁ। ଅପା, ଏ ଲୋକଟା କିଏ? ଅପା, ମୁଁ ପଚାରୁଛି, ଏ ଲୋକଟା କିଏ? ତୁ ବେଇମାନ ସହିତ ଛିଆ କଥା ଦଉଛୁ। ଏଟା ହେଲା ଚରିତ୍ରହୀନ, ଯେଟା ତଳି ତଳାନ୍ତ କରି ତଳକୁ ଫୋପାଡ଼ି ଦେଇଛି। ଏଇ ଚୁପ୍! ଏକଦମ ଚୁପ୍! ଓ ମିଶ୍ରବାବୁ, ତମେ ଯୋଉ ବ୍ରାହ୍ମଣଟି, ବ୍ରାହ୍ମଣ କୂଳେ ଜନ୍ମ ହେଇ ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବା ପାଇଁ ତ ବିବେକ ତମକୁ ବାଧା ଦେଲାନି? ବିଧବା ଭାଇ ବୋଉ ରୁମରେ ପଶି ତା ସହିତ, ଛି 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 ଛି, ପାପ ଲାଗିବ। ଚରିତ୍ରହୀନ ଭଡୁଆ କୋଉଠିକାର। ଏ ବାବା, ଚାଲ ଚାଲ।
କିଏ ଚରିତ୍ରହୀନ? କାହାକୁ ତମେ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି? ଏଇ ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ, ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖି ଧରା ପଡିଥିବା ଗୋଟେ ଭଡୁଆ।
ମୋ ଭାଇ କଣ ଆଉ ତାଙ୍କ ଚରିତ୍ର କଣ, ସେଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ତାଙ୍କ ଚରିତ୍ର ଉପରେ ସାର୍ଟିଫିକେଟ ଦବା କାହାର ବି ଦରକାର ନାହିଁ।
ଜାଣିଥା, ତମମାନେ ସମସ୍ତେ ଜାଣିଥାଅ, ଏ ସାରା ଦୁନିଆଟା ଜାଣିଥିଲା ତମ ଭାଇ ଥିଲା ଗୋଟେ ରାମଚନ୍ଦ୍ର। ଆଉ ଆଜି କୋର୍ଟ କଚେରୀରେ ପ୍ରମାଣିତ ହେଇଗଲା ତମ ଭାଇ କଣ ଆଉ ତମ ଭାଇର ଚରିତ୍ରଟା କଣ। ଏଇ ଆନନ୍ଦ ମିଶ୍ରଙ୍କ ସ୍ତ୍ରୀ ମାନେ ମୋ ବଡ ଭଉଣୀ ଆହୁତି ମିଶ୍ର କାହିଁକି ତମ ଭାଇକି ଛାଡ଼ପତ୍ର ଦେଲା? ତମ ଭାଇ ସେମିତି ଚରିତ୍ରହୀନ ହେଇନଥିଲେ ମୋ ଅପା ତ ଲାଇଫରୁ ଗୋଇଠା ମାରି ଦୂରେଇ ଦେଇନଥିଲେ। ଏ ବାପା, ମୁଁ ଗାଡି ଭିତରେ ଅପେକ୍ଷା କରୁଛି, ଆସ ଶୀଘ୍ର ଘରକୁ ଯିବା। ଚରିତ୍ରହୀନ ଭଡୁଆ କୋଉଠିକାର। ହଁ, ଥୁ।
ଆଇନା, ଆ ଯିବା।
ଟିକେ ରହ ଭାଇ, ତୁ ତ ସବୁବେଳେ ଆମ ପାଖେ ପାଖେ ରହିବୁ, ହେଲେ ଏ ମ୍ୟାଡାମଙ୍କ ସାଙ୍ଗରେ ଆମର ଆଉ କୋଉଦିନ ଦେଖା ହବନି ନା? ମ୍ୟାଡାମ, ଏ ଆଇନା ତମ ପାଦ ଛୁଇଁ ମୁଣ୍ଡିଆ ମାରିବା ପାଇଁ ଚାହୁଁଛି, ଅନୁମତି ମିଳିବ ନା?
ମିଳିବନି, ମୁଁ କହୁଛି ମିଳିବନି।